ମୋ ପୁଅ କେଉଁଠି ଅଛି ମୋତେ ଦେଖା। କିନ୍ତୁ ସେ ମୋତେ ମୋ ପୁଅକୁ ଦେଖା ବି କରେଇ ଦେଲାନି।
ଶୁଣୁ, ଯାହା କରିବା କଥା ଟିକେ କୋର୍ଟରେ କର। ଅଧିକ ହବୁ ସିଧା ଚପଲରେ ସେକିବେ।
କୋଉଠି
ଯାବେ ନେଇକି ଛୁଆ କୁକୁର ଯାଇଠୁ। ବେଶୀ ବକ୍ ବକ୍ ହନା, ସିଧା ଏଇଠି ଥାନା ଗୋଟେ ଫୋନ କରିବି, ସିଧା ଇଏ କରିବି।
ଡାକ ପୋଲିସ ଡାକୁନୁ। 2015ରେ ମୋର ବାହାଘର ହେଇଥିଲା। 2015ରେ ବାହାଘର ପରେ 2020 ଠାରୁ ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଉଛୁ। ଆମ ଭିତରେ କ'ଣ ମନମାଳିନ୍ୟ ହେଲା, ସେ ତାଙ୍କ ବାପ ଘରେ ଆସିକି ରହୁଛି। ଆମର ଗୋଟେ 6 ବର୍ଷର ପୁଅଟେ ଅଛି। 6 ବର୍ଷର ଯେଉଁ ପୁଅ ଅଛି, ମୁଁ ମୋ ପୁଅକୁ ମୋତେ ସେ ଦେଖା କରେଇ ଦେଲେନି। ଆମର ଏବେ ଫ୍ୟାମିଲି କୋର୍ଟରେ ଦୁଇ ଜଣଙ୍କ ଭିତରେ କେସ୍ ଚାଲିଛି। କେସ୍ ଚାଲିଛି ମାନେ ସେ କୋର୍ଟ ଆସୁନି। ମୁଁ ତାକୁ ଆଣିବା ପାଇଁକା କେସ୍ ଫାଇଲ୍ କରିଥିଲି ଯେ ମୋ ସାଙ୍ଗରେ ଆସି ରହ ବୋଲି, ସେ ଆସୁନି। ଆଉ ସବୁବେଳେ ଘର ବଦଳିକି ବୁଲୁଛି, ଆଜି ଏଠି କାଲି ସେଠି ବୁଲୁଛି। ମୁଁ ତାକୁ କେବେ ପାଇବି ନାହିଁ। ଆଉ ଯେତେବେଳେ ମୁଁ ତା ପୁଅକୁ, ମୋ ପୁଅକୁ ଦେଖିବା ପାଇଁ ମୁଁ ଯାଏ, ତ ସିଏ ମୋତେ ମୋ ପୁଅକୁ ଦେଖା କରେଇ ଦିଏନି। ଆଉ ସବୁବେଳେ ମୋତେ କହିବ ଯେ ତୁ କୋର୍ଟରୁ ଅର୍ଡ଼ର ଆଣିଲେ ମୁଁ ତୋତେ ପୁଅକୁ ଦେଖା କରେଇବି। ତ ମୁଁ କୋର୍ଟରୁ ଅର୍ଡ଼ର ଆଣିକି ଆସିଲି ଥରେ, ତ ତାକୁ ଦେଖା କରିବା ପାଇଁ ଗଲି, ତା ଭାଇ ମୋତେ ଅସଭ୍ୟ ଗାଳି କଲା ଆଉ ମୋତେ ମୋ ପୁଅକୁ ଦେଖା ବି କରେଇ ଦେଲାନି। ପୁଣି ଥରେ 3-4 ମାସ ପରେ ଆଉ ଥରେ ମୋତେ କୋର୍ଟର ଦ୍ୱାରସ୍ଥ ହେଇଥିଲି। ଫ୍ୟାମିଲି କୋର୍ଟ ପୁରୀ ମୋତେ ପୁଣି ଆଉ ଥରେ ଗୋଟେ ଅର୍ଡ଼ର ଦେଇଥିଲେ କି ତୁମେ ପ୍ରତି ରବିବାର 4 ଘଣ୍ଟା ତୁମ ପୁଅ ସହିତ ବିତେଇ ପାରିବ, ପ୍ଲସ୍ ପ୍ରତି ହଲିଡ଼େ ଛୁଟିମାନଙ୍କରେ ତୁମ ସହିତ ପୁଅ 4 ଘଣ୍ଟା ରହିପାରିବ। ତ ଏଇ ମ୍ୟାଟର୍ ନେଇକି ମୁଁ ତାକୁ ଖୋଜିଥିଲି, କିନ୍ତୁ ତା ଘର ପାଇନଥିଲି। 2 ମାସ ଖୋଜିଲା ପରେ ମୁଁ କାଲି ତା ଘର ପାଇଥିଲି ଏବଂ ତା ଘର ପାଖକୁ ଯାଇଥିଲି। ଗଲା ପରେ ସିଏ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼େଇବା ଧମକ ଦେଲା। ତ ମୁଁ ଭୟରେ ପଳେଇ ଆସିଲି। ଆଜି ପୁଣି ସେଠିକି ଗଲି। ମୁଁ କହିଲି, ମୋତେ ଟିକେ ମୋ ପୁଅକୁ ଦେଖିବାକୁ ଦେ, ମୁଁ ବହୁତ ଦୂରରୁ ଆସିଛି, ମୋତେ ମୋ ପୁଅକୁ ଦେଖିବାକୁ ଦେ। ମୁଁ 2 ବର୍ଷ ମୋ ପୁଅକୁ ଦେଖିନି, ମୋ ପୁଅ କେମିତି ଅଛି ମୁଁ ଜାଣିବି ନାହିଁ, ମୋ ପୁଅ କେଉଁଠି ଅଛି ମୋତେ ଦେଖା। କିନ୍ତୁ ସେ ମୋତେ ମୋ ପୁଅକୁ ଦେଖା ବି କରେଇ ଦେଲାନି। ଏହି ସମୟରେ ତା ଭାଇ ଆସିଲା। ଭାଇ ଆସିଲା ପରେ ମୋତେ ଭାଇ ଭଉଣୀ ଦୁଇ ଜଣ ଯାକ ପିଟାମରା କରିଛନ୍ତି। ପିଟାମରା କରିଦେଲେ, ମୁଁ ଜୀବନ ବିକଳରେ ପଳେଇ ଆସିଛି। ଏତିକି ହେଉଛି, ଏତିକି ହେଉଛି ମୋତେ।
ଆଜି ଯାଇଥିଲେ ଆପଣ?
ଆଜି ଯାଇଥିଲି, ଆଜି ଯାଇଥିଲି।
ଘର କୋଉଠି ସେ ରହୁଛନ୍ତି ଆପଣ ଜାଣିଲେ?
ମୁଁ ତାକୁ ଖୋଜି ଖୋଜି ଆଜ୍ଞା ସବୁଆଡ଼େ ଖୋଜି ଖୋଜି ଲାଷ୍ଟକୁ ସେ ଜଗନ୍ନାଥ ପଡ଼ାର ଜଗନ୍ନାଥ କଲୋନୀରେ ସେ ରହୁଛି, ସେ ଜାଗାରେ ଖୋଜି ଖୋଜିକା ତାକୁ ପାଇଥିଲି। ଯାଇଥିଲି, ମୋତେ ସମସ୍ତଙ୍କ ଲୋକ ବି ଦେଖିଛନ୍ତି। ମୋର ସାଙ୍ଗକୁ 2 ଜଣ ଯାଇଥିଲେ, ତାଙ୍କ ଆଗରେ ମୋତେ ବାଡ଼ିଆ ପିଟା କରିକି ଦୁଇ ଭାଇ ଭଉଣୀ 2 ଜଣ ମିଶିକି ବାଡ଼େଇଛନ୍ତି ଏବଂ ମୋ ସ୍ତ୍ରୀ ମଧ୍ୟ ମୋତେ ଅସଭ୍ୟ ଗାଳି ଗୁଲଜ ବି କରିଛନ୍ତି। ତ ଏବେ ସାର୍ କୁହନ୍ତୁ, ମୁଁ କୁଆଡ଼େ ଯିବି? ସେ ଝିଅ ପିଲାଟେ, ସିଏ ତାର ମୋ ତାଙ୍କ ଘରକୁ ଥିବ, ମୋ ନା ଥାନାରେ କେସ୍ କରିଦେବ। ମୁଁ ପୁଅ ପିଲାଟେ, ମୁଁ କୋର୍ଟରୁ ଅର୍ଡ଼ର ଆଣିଛି ମୋ ପୁଅ ଦେଖା କରିବା ପାଇଁ, ପୁଅ ବି ଦେଖା କରେଇଯିବନି। ତାହେଲେ ମୁଁ ଏବେ କାହା ପାଖକୁ ଯିବି ସାର୍ କୁହନ୍ତୁ? ମୋତେ ନ୍ୟାୟ ମିଳିବ କେଉଁଠି? ମୋତେ ନ୍ୟାୟ ଦରକାର। ମୋତେ ମୋ ପୁଅକୁ ମୁଁ 2 ବର୍ଷ ହେଲା ଦେଖିନି। ମୋ ପୁଅ ଏବେ କେଉଁଠି ଅଛି, ମୋ ପୁଅ କେଉଁଠି ପାଠ ପଢ଼ୁଛି, ମୋ ପୁଅ କେମିତି ଅଛି, ମୁଁ କିଛି ବି ପାଉନି। ତ ମୋତେ ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ପୁଅକୁ ଦେଖା କରିବାକୁ ଦିଅନ୍ତୁ।